ଥମିବାର ନାଁ ନେଉନି ଇସ୍କନର_ମନମାନି। ବାରମ୍ବାର ମନଇଚ୍ଛା ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାକୁ ଅ-ତିଥିରେ କରୁଛି ଇସ୍କନ। ବାରଣ ସତ୍ତ୍ୱେ ମାନୁନି। ଇସ୍କନ ପକ୍ଷରୁ ଦେଶ ବିଦେଶରେ ବାରମ୍ବାର ଆୟୋଜିତ ହେଉଥିବା ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଶାସ୍ତ୍ରୀୟ ନୀତି ନିୟମ ଏବଂ ପୁରୀ ମୂଳପୀଠର ପରମ୍ପରାକୁ ଜଳାଞ୍ଜଳି ଦେଇ ଇସ୍କନ ପକ୍ଷରୁ ବିଭିନ୍ନ ସମୟରେ ଆୟୋଜିତ ଅତିଥିର ରଥଯାତ୍ରା କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ବାରମ୍ବାର ବାରଣ ସତ୍ତ୍ୱେ ଇସ୍କନ ନିଜ ସୁବିଧା ଅନୁଯାୟୀ ଏହି ଅତିଥି ଯାତ୍ରା ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ବିଶ୍ୱବ୍ୟାପୀ ଭକ୍ତଙ୍କ ଆବେଗକୁ ସମ୍ମାନ ଜଣାଇ ଏଭଳି ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ମାତ୍ର ନିଜେ ନିଜ ଜିଦ୍ରେ ଅଟଳ ରହି ପଶ୍ଚିମବଙ୍ଗର କୋଲକାତା ସ୍ଥିତ ମାୟାପୁରର ISKCON governing body commission chairman ଗଜପତିଙ୍କ ଚିଠିର ଉତ୍ତର ରୁକ୍ଷ ଭାବେ ଦେଇଛନ୍ତି। ସେ ଓଲଟା ଚେତାବନୀ ଦେଇ ଉଲ୍ଲେଖ କରିଛନ୍ତି ଯେ ଏଣିକି ଏ ବିଷୟରେ ସେମାନେ କିଛି ବି କହିବେ ନାହିଁ ଏବଂ ଏହି ଚର୍ଚ୍ଚାରୁ ସବୁଦିନ ପାଇଁ ସମ୍ମାନପୂର୍ବକ ଦୂରେଇ ରହିବେ। ଶାସ୍ତ୍ର ନିର୍ଦ୍ଦେଶକୁ ଅବମାନନା କରିବା ସହିତ ଗଜପତିଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଇସ୍କନ କର୍ତ୍ତୃପକ୍ଷ ନିଜର ଚରମ ଅହମିକାର ପରିଚୟ ଦେଇଛନ୍ତି। ଇସ୍କନର ଏଭଳି ଆଭିମୁଖ୍ୟ ପରେ ଏବେ ଓଡ଼ିଶା ସମେତ ସମଗ୍ର ବିଶ୍ୱର ବିଭିନ୍ନ ମହଲରୁ ନିନ୍ଦାର ସ୍ୱର ତୀବ୍ର ହୋଇଛି। ଇସ୍କନ କର୍ତ୍ତୃପକ୍ଷ ଗଜପତିଙ୍କ ବିଧିବଦ୍ଧ ନିବେଦନକୁ ଖାରଜ କରିବା ପରେ ସମଗ୍ର ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ଭିତରେ ଆକ୍ରୋଶ ପ୍ରକାଶ ପାଇଛି। ବିଭିନ୍ନ ଜଗନ୍ନାଥ ସଂଗଠନ ଓ ସେବାୟତମାନେ କଡ଼ା ଚେତାବନୀ ଦେଇଛନ୍ତି ଯେ ଯଦି ସଂଘ ନିଜ ଜିଦ୍ରୁ ନ ଓହରେ ଏବଂ ଶାସ୍ତ୍ରୀୟ ବିଧିବିଧାନକୁ ଅନୁସରଣ ନ କରେ, ତେବେ ଆଗାମୀ ଦିନରେ ଓଡ଼ିଶା ମାଟିରେ ଇସ୍କନକୁ ପ୍ରବଳ ବିରୋଧ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ।
ଇସ୍କନର ମନମାନି ମୂଳ କାରଣ ହେଉଛି ସନାତନ ଧର୍ମରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ମିଶନାରୀମାନଙ୍କର ଏହା ଏକ ଚକ୍ରାନ୍ତ। ଇସ୍କନରେ ଥିବା ଓଡ଼ିଆ ଲୋକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଚିହ୍ନି ପାରିନାହାନ୍ତି। ବିଶେଷ କରି ଜଗନ୍ନାଥଙ୍କ ରୀତିନୀତି ସବୁ ପୃଥକ, ପୃଥିବୀର ସବୁ ଦେବାଦେବୀଙ୍କ ଠାରୁ ଜଗନ୍ନାଥ ଅଲଗା। ତା କାରଣ ହେଉଛି ଜଗନ୍ନାଥ ହେଉଛନ୍ତି ଅବତାରୀ। ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହୁଅନ୍ତି, ରାମ ହୁଅନ୍ତି, ସବୁ ରୂପ ସେ ହେଇପାରନ୍ତି। ଇସ୍କନଙ୍କର କର୍ତ୍ତୃପକ୍ଷର ସେ ଜ୍ଞାନ ହିଁ ନାହିଁ। ସେ ଯେଉଁ ଭାବୁଛନ୍ତି ଜଗନ୍ନାଥ କୃଷ୍ଣ, ସେ ଜଗନ୍ନାଥ କୃଷ୍ଣ ନିଶ୍ଚିତ, କିନ୍ତୁ ଖାଲି କୃଷ୍ଣ ନୁହନ୍ତି। ସର୍ବ ସର୍ବ ଶିବସ୍ଥାନ ଭୂତାଦି ଦ୍ରବ୍ୟ, ସେ ହେଉଛନ୍ତି ସବୁ। ଜଗନ୍ନାଥ ମହାପ୍ରଭୁ ଅବତାରୀ, ଅବତାର ନୁହନ୍ତି।
ଗଜପତି ମହାରାଜ ଇସ୍କନ ଟେମ୍ପଲ, ଇସ୍କନ କର୍ତ୍ତୃପକ୍ଷକୁ ଜଣାଇଥିଲେ ଯେ ସେମାନେ ବେ ଟାଇମ୍ରେ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଇତ୍ୟାଦି ବନ୍ଦ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଏଇ ଯେ ସେମାନେ ସେଗୁଡ଼ାକ ମାନିଲେ ନାହିଁ। କିନ୍ତୁ ସେଗୁଡ଼ା ଯେଉଁ ଅନୀତି କାର୍ଯ୍ୟକ୍ରମ ଗୁଡ଼ା କରିବା ଦେଶ ପ୍ରତି ଭଲ ନୁହଁ। କାରଣ ଆମର ଯେମିତି ଦିନଚର୍ଯ୍ୟା ଚାଲିଥାଏ, ଭଗବାନଙ୍କର ମଧ୍ୟ ସେମିତି ଗୋଟେ ନୀତି ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ସ୍ଥିର ହୋଇଛି।
ଓଡ଼ିଶା କେବଳ ନୁହେଁ, ସାରା ଭାରତବର୍ଷରେ ଯେତେ ହିନ୍ଦୁ ଲୋକ ଅଛନ୍ତି ଏ ଇସ୍କନକୁ ପୁରା ବିରୋଧ କରିବା ଉଚିତ ଏବଂ ତାଙ୍କର ଯେଉଁ ପ୍ରତିଷ୍ଠା ସେମାନେ କରୁଛନ୍ତି ସେ ପ୍ରତିଷ୍ଠାକୁ ଭାଙ୍ଗିବା ଲାଗି ମଧ୍ୟ ଚେଷ୍ଟା କରିବା ଉଚିତ। କାରଣ ସେମାନେ ଜଗନ୍ନାଥ ସଂସ୍କୃତିର ନୀତି ଭିତରେ, ପରିସର ଭିତରେ ରହୁନାହାନ୍ତି। ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ନିଜର ସମ୍ପ୍ରସାରଣ, ନିଜର ପ୍ରଚାର ପାଇଁ ଯେଉଁ କାମ କରୁଛନ୍ତି ଏଟା ଠିକ୍ ନୁହଁ ଏବଂ ଆମେମାନେ ସମସ୍ତେ ୟାର ବିରୋଧ କରୁଛୁ। ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ସମସ୍ତେ ଇସ୍କନର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତାଙ୍କୁ ବାଧା ଦେବା ଉଚିତ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.